ଯାଜପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଭୂଇଁପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ପଦଯାତ୍ରାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପଦଯାତ୍ରାରେ ପଞ୍ଚାୟତର ଅନେକ ମହିଳା ଏବଂ ଯୁବକମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ପଦଯାତ୍ରା। ସରକାରଙ୍କର ବିକାଶମୂଳକ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି।
ଆମର ତାଳଗଡ଼ିଆ ରେନବୋ କ୍ଲବ ପାଖରୁ ଆରମ୍ଭ ହେବ, ଭୂଇଁପୁର ଗ୍ରାମ ପଞ୍ଚାୟତରେ ଶେଷ ହେବ। ଦେଖୁଥିବେ ଆପଣଙ୍କର ହଜାର ହଜାର ଲୋକ ବର୍ତ୍ତମାନ ମା ମାନେ ହେଉଛନ୍ତି, ଏଥିରେ ଜନସମୁଦ୍ର ଭଳିଆ ଦେଖାହେଉଥିବ। ଜନତା ମାନେ ଜାଣିବେ, ମା ମାନେ ଗାଁ ଗହଳିରେ ଜାଣିବେ ଯେ ଆମର ମୁଖ୍ୟମନ୍ତ୍ରୀ କ'ଣ ସବୁ ଲୋକାଭିମୁଖ୍ୟ କାର୍ଯ୍ୟ କରିଛନ୍ତି।
ଭୂଇଁପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଚାଲୁଅଛି। ବହୁ ସଂଖ୍ୟାରେ ଲୋକ ଏଥିରେ ମା ମାନେ, ମାଉସୀମାନେ, ସମସ୍ତ ଭାଇ ଗୁରୁଜନମାନେ ଯୋଗ ଦେଇଛନ୍ତି। ବବି ଭାଇଙ୍କ ପ୍ରତିନିଧି ତଥା ଆମର ଭବପ୍ରସାଦ ଦାସ ଲଲ ଭାଇ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ବହୁ ସଂଖ୍ୟାରେ ଲୋକ ନବୀନ ବାବୁଙ୍କର ବିଜେଡ଼ି ସରକାରର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଲୋକ ଆଭିମୁଖୀ କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା।